କଣ କହିବେ, ଫାଇନାଲ ଜିତିକି ଆସିଛନ୍ତି, ଘରୋଇ ମାଟିରେ ଗୋଟେ ଗ୍ରାଣ୍ଡ welcome କରାଗଲା, କେତେ ଖୁସି ଅଛନ୍ତି?
ଆମ ଭାରତ ମାଟିରେ ଫାର୍ଷ୍ଟ ଟାଇମ୍ ଯେଉଁଟାକି ଖୋ ଖୋ ୱାର୍ଲଡ଼ କପ୍ ହେଇଥିଲା ଆଉ ସେଠାରେ ସିଲେକ୍ସନ୍ ପାଇକି ମୋତେ ବହୁତ ଖୁସି ଲାଗୁଛି। ଆମ ଭାରତ ପାଇଁ କିଛି ମାନେ ଗୋଲ୍ଡ ମେଡ଼ାଲ୍ ଆଣିବା ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଲାଗୁଥିଲା। ଆଉ ଯିଏକି ମୁଁ ସାର୍ଙ୍କୁ, କାନ୍ତି ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଜି ତାଙ୍କ ପାଇଁ, ତାଙ୍କଠୁ କିଛି ଶିଖିକି ଯାଇଥିଲି ବୋଲି ମୁଁ ଆଜି ଏତେ ଆଗକୁ ପହଞ୍ଚି ପାରିଛି। ଆଉ ଯିଏକି ମୋ ଆସୋସିଏସନ୍ ପ୍ରଦ୍ୟୁମ୍ନ ସାର୍, ସେ ବି ବହୁତ ସପୋର୍ଟ କରୁଥିଲେ। ଆଉ ଏତେ ଛୋଟରୁ ଶିଖେଇକି ମୋତେ ସାର୍ ଆଜି ଓଡ଼ିଶା ଟିମ୍ ପର୍ଯ୍ୟନ୍ତ, ଓଡ଼ିଶା ଟିମ୍ ନ୍ୟାସନାଲ୍ ପର୍ଯ୍ୟନ୍ତ ମୋତେ ପହଞ୍ଚାଇ ପାରିଛନ୍ତି। ଆଉ ସେଇ ନ୍ୟାସନାଲ୍ ଟିମ୍ରେ ଯିଏକି ମୋତେ ସଞ୍ଜୀବ ସାର୍ ବହୁତ କିଛି ଶିଖେଇଲେ ଏବଂ ପ୍ରଦ୍ୟୁମ୍ନ ସାର୍ ବି ବହୁତ ସପୋର୍ଟ କଲେ, ଆମ ଖୋଖୋର ଆସୋସିଏସନ୍ ବହୁତ ସପୋର୍ଟ କଲେ ଏବଂ ଆମ କିଟ୍କିସ୍ର ଯିଏକି ପ୍ରିୟା ପ୍ରତିଷ୍ଠିତା ସାମନ୍ତ ସାର୍, ଗଗନ ସାର୍, ରୁଦ୍ର ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆପଣମାନଙ୍କୁ ସମସ୍ତଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ଏତେ ଉପରକୁ ପହଞ୍ଚାଇ ପାରିଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।